କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଶୁଲୁଣ୍ଡାଠାରେ 5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଗୋବରୀ ନଦୀର ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଶିଳାନ୍ୟାସ କରିଛନ୍ତି ବିଧାୟକ ପ୍ରତାପ ଜେନା। ଏହି ଉନ୍ନତିକରଣ କାର୍ଯ୍ୟ ଦ୍ୱାରା ବର୍ଷାଦିନେ ମାହାଙ୍ଗା ଅଞ୍ଚଳରେ ସୃଷ୍ଟି ହେଉଥିବା ବନ୍ୟା ଜଳ ସମସ୍ୟା ଦୂର ହେବା ସହ ନଦୀବନ୍ଧ ସୁଦୃଢ଼ ହେବା ଦ୍ୱାରା ସ୍ଥାନୀୟ ଗ୍ରାମ ସୁରକ୍ଷିତ ହୋଇପାରିବ। ଏହାପରେ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନ ପରିସରରେ ଓଡ଼ିଶାର ପ୍ରଥମ ଐତିହାସିକ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ 142ତମ ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଡ୍ରେନେଜ କଟ୍ ଆମ ମାହାଙ୍ଗା ପାଇଁ ଗୋଟେ ବହୁତ ବଡ଼ ଦୁଃଖ କି ଜଳ ନିଷ୍କାସନ ଠିକ ଭାବରେ ନ ହେଇପାରିବା ଦ୍ୱାରା ଘର ଦ୍ୱାର ଜଳମଗ୍ନ ହେବା ସହିତ ଚାଷ ଜମି ମଧ୍ୟ ଜଳମଗ୍ନ ହୁଏ, ଯେଉଁଥିରେ କି ଅନେକ କ୍ଷୟକ୍ଷତି ହୁଏ। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସେ ଗୋବରୀ ଡ୍ରେନେଜ କଟ୍ର ପୁନରୁଦ୍ଧାର ପାଇଁ ସେ କାର୍ଯ୍ୟକୁ ମଧ୍ୟ ଆଜି ଆରମ୍ଭ କରାଯାଇଛି।
ଉତ୍ସବମାନଙ୍କୁ ଯିବା ଆମର ଗୋଟେ ରୁଟିନ କାର୍ଯ୍ୟ, କିନ୍ତୁ ମାହାଙ୍ଗା ଉତ୍ସବକୁ ଆସିବା, ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସ୍ମୃତିରେ ପ୍ରତିଷ୍ଠିତ ଜାଗାକୁ ଆସିବା ମୋ ପାଇଁ ଗୋଟେ ତୀର୍ଥ। ସେ ଅଞ୍ଚଳ ଲୋକଙ୍କ ମନ ପ୍ରାଣର ଅବତାରୀ ପୁରୁଷ, ଓଡ଼ିଶା ରାଜନୀତିରେ ଜଣେ ଭିନ୍ନ ରୁଚିର, ଭିନ୍ନ ସ୍ୱାଦର, ଭିନ୍ନ ଭାବର ବ୍ୟକ୍ତିତ୍ୱ ପ୍ରତାପ ବାବୁଙ୍କ ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ମୁଁ ଏଠିକି ଆସିଲି।